କାଇଁ ଗପୁଛୁ? ଭିଡ଼ିଓରେ ବା ଗପ ପଳେଇ ଯାଉଛି ରେ।
ଏବେ ଆମମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା ଆଜ୍ଞା।
ଆମେ ମା ଅମ୍ବିକାଙ୍କୁ ଆଗ ପୂଜା ଆରାଧନା କରିବା।
ଆଜ୍ଞା।
ତାପରେ ବାଟରୁ
ବାଟି।
ଆଉ ଜଗତ ଜନନୀ ବନ୍ଦେ। ମା ଜଗତ ଜନନୀ ବନ୍ଦେ। ଜଗତ ଜନନୀ
ବନ୍ଦେ।
ମା ଜଗତ ଜନନୀ
ଜନନୀ ବନ୍ଦେ।
ଆଉ ସତ୍ୟ ସନାତନୀ ଉମା ବ୍ରହ୍ମ ସ୍ୱରୂପୀ। ଲୀଳା କର ସର୍ବ
ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ। ପ୍ରଭୁ ସୁଧା ଜାତ ହେଲା ତୁରେ ବାଣ୍ଟିଲୁ ଆନନ୍ଦେ, ମା ସାଗର ପ୍ରଭୁ
ସୁଧା ଜାତ ହେଲା ତୁରେ ବାଣ୍ଟିଲୁ ଆନନ୍ଦେ।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଇଙ୍ଗିତ ମାତ୍ରେ ବିପଦେ ଜଗତ ଜନନୀ ବନ୍ଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ
ବନ୍ଦେ, ଜଗତ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ। ଜ୍ଞାନ ଗୋଲେଖ ଭୁବନ ମିଳଇ ଯାର ପ୍ରସାଦେ, ମା ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ଯାର ପ୍ରସାଦେ। ପ୍ରଧାନ ଜଣାଣ ନଉ କାରଣ,
ପ୍ରଧାନ ଜଣାଣ ରହୁ କାରଣ।
କାରଣ ପରମା ଶ୍ରୀପଦେ।
ଜନନୀ।
ତାଂ ସତୈବଂ ଭଜାମି। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ।
ମନୁଷ୍ୟ ଆଜ୍ଞା, ମନୁଷ୍ୟ
ପାର୍ଥ।
ସଂସ୍କୃତ ଶ୍ଲୋକ ଲମ୍ବିବ।
ପରମ ସମ୍ମାନୀୟ
ଆଜ୍ଞା ଆଜ୍ଞା।
ପଞ୍ଚଦେବତା ଭିତରେ ମା ଅମ୍ବିକାଙ୍କର ସ୍ଥାନ, ତାଙ୍କରି ଗୁଣାବଳୀ ପ୍ରାରମ୍ଭିକ ସଙ୍ଗୀତ ପରିବାର ପରେ ୟା ପରେ ଗ୍ଲୋରିଫିକେସନ ଅଫ ଗଡ, ବିଶ୍ୱ କଲ୍ୟାଣ ପାଇଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଏହା ଭଗବାନ ଗୀତା ଭାଗବତ
ପଢିବା।
ତେବେ ଯାହା ହଉ, ସୁନ୍ଦର ଶ୍ଲୋକଟିଏ ଆରମ୍ଭ କରିଛି। ଭଗବାନ କହିଲେ, ହେ ଅର୍ଜୁନ, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ଯେତେବେଳେ ଯୋଉ ସମୟ ଯୋଉ ଭାବରେ ମତେ ପ୍ରପଦ୍ୟନ୍ତେ, ଚିନ୍ତା କରେ, ମତେ ଆରାଧନା କରେ, ମତେ ପୂଜା କରେ, ପରିବେଷଣ କରି ଯାଇଛନ୍ତି।
ଯଥା ମାଂ ସମୟରେ ହଁ ହଁ
ଆମେ ବି ଅନେକ ଥର ଆସିଛୁ। ଏ ବର୍ଷ ପାଇଁ ଆମେ ଯେତେବେଳେ ଆସି ପହଞ୍ଚିଛେ, ଏ ଗ୍ରାମର ପିଲାମାନଙ୍କର ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଗୀତାରୁ ଆରମ୍ଭ କଲି। ଗୀତାରେ ସରିବ। ତେଣୁ ଭଗବାନ କୋଉଠି ଥାନ୍ତି?
କୋଉଠି?
ତାକୁ ମନ୍ତ୍ର ଦ୍ୱାରା ହଉ, ଭାବରେ ହଉ, ଆମେ ଆହ୍ୱାନ କଲେ ଭଗବାନ ଆସି ପହଞ୍ଚିଯାନ୍ତି।
କଲେ ପହଞ୍ଚିଯାନ୍ତି।
ଗୀତାର କଥା। ତାହେଲେ ଆମେ ପ୍ରଥମ ପିଲାମାନେ ଦେଖିବା।
ଦେଖିବା।
ଭଗବାନ ଥାନ୍ତି କୋଉଠି?
ଥାନ୍ତି କୋଉଠି?
ପୁରାଣରେ ଏଥିପାଇଁ ଯୋଡ଼ିଏ ମତବାଦ ସୃଷ୍ଟି।
ବାବା
ଆଜ୍ଞା, ମତବାଦ କଣ? ଗୋଟିଏ ପ୍ରତ୍ୟକ୍ଷବାଦ, ଗୋଟିଏ ପରୋକ୍ଷ।
ପରୋକ୍ଷବାଦ।
କଣ କରା ଯୋଉ ଜାଗାରେ ଭଲ କାର୍ଯ୍ୟ ହୁଏ, ଏ ବର୍ଷାକୁ ଆଜି ଖାତିର ନ କରି ଯେତିକି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ କୃତଜ୍ଞ। ତେବେ ମା ମାନେ ମଧ୍ୟ ଆସିବେ, ସେ ଛାଡ଼ିଲା। ସତରେ ଭଗବାନଙ୍କର ରହିବା ଜାଗାଟା କୋଉଠି? ଯୋଡ଼ା ମତବାଦ ପୁରାଣରୁ ଆପଣମାନଙ୍କ ପାଖରେ ଥୋଇବେ। ପରୋକ୍ଷବାଦ, ପ୍ରତ୍ୟକ୍ଷବାଦ। ପୁରାଣରେ ଗୋଟିଏ ପ୍ରତ୍ୟକ୍ଷବାଦ ମୁଣ୍ଡ ଟିକେ।
ବା ବା ବା।
ଭଲା ଭଗବାନ ଅଛନ୍ତି କୋଉଠି?
କୋଉଠି କୋଉଠି?
ଲୋକେ କହନ୍ତି ବୈକୁଣ୍ଠରେ। ଯିବି ବୈକୁଣ୍ଠ, ଗଲା, ବୈକୁଣ୍ଠରେ କେହି ମର୍ତ୍ତ୍ୟ ବୈକୁଣ୍ଠ ଖୋଜିଲା କୁଆଡ଼େ, ଆ ତଳେ ଗୋଟେ ପାତାଳ ବୈକୁଣ୍ଠ ଅଛି।
କେହି ନାହିଁ।
ପୁରାଣରେ ସତ୍ୟନାରାୟଣ ହଉଛନ୍ତି ଆଦ୍ୟ ଦେବତା।
ଆଉ
ସେ ସତ୍ୟନାରାୟଣକୁ ଖୋଜିବା ପାଇଁ 10 ବର୍ଷ ଲାଗିଲା, କୋଉଠି ନାହିଁ। ଖାଲି ଗୋଟେ ନାଁ ଅଛି।
କେହି ନାହାନ୍ତି।
ଯିଏ ନାହାନ୍ତି ତାଙ୍କ ପୂଜା ହବ ନା? ତେଣୁ ଆପଣମାନେ ସମସ୍ତେ ବସୁଛନ୍ତି, ଦୃଢ କଣ୍ଠରେ ଉଦ୍ଘୋଷଣ କରୁଛି, ଯଦି ହରି ନାଁ କିଏ ଧରିବ, ତାକୁ ମାରିବି।
ଆଉ ମୁଣ୍ଡ କାଟ ହବ।
ଆଉ ଅଛନ୍ତି।
ଅଛନ୍ତି।
ଜଣେ।
ଜଣେ ଜଣେ।
ସେ ହର।
ହର ହର।
ବିକାର କାଟିଦେଲି ହର। ବିଶ୍ୱ କଲ୍ୟାଣ ପାଇଁ କୈଳାସରେ ଦେଖି ଆସିଲି।
ଯାଉଛି ଗାଡ଼ି ହର୍ନ ଆଉ।
ଥରେ ଯଦି କେହି ହରିନାମ ଧରେ, ତା ଦଣ୍ଡଟା କଣ ହବ?
ମୃତ୍ୟୁଦଣ୍ଡ।
ଏତିକି ଇଏ ହଉଛନ୍ତି କିଏ? ପ୍ରତ୍ୟକ୍ଷବାଦ। ସେ ଗୋଟିଏ ଅସୁର। ଆପଣ ଦେଖୁଛନ୍ତି ବାଲା ଆରମ୍ଭ ହେଲାଣି। ଆଉ ଯୋଉମାନେ ବର୍ଷା ଡରରେ ରହିଛନ୍ତି, ସେମାନେ ପରୋକ୍ଷ ହରି ଅଛନ୍ତି।
ପରୋକ୍ଷବାଦ।
ହରି ଥିବା ଜାଗାକୁ ଆପଣ ଯାଇନାହାନ୍ତି।
ଛୁଆ ହରି ଅଛନ୍ତି, ଅଛନ୍ତି, କୋଉଠି ଅଛନ୍ତି?
କୋଉଠି ଅଛନ୍ତି? ପୁରାଣ ହଉଛି ଆପଣଙ୍କର ବିଷ୍ଣୁ ପୁରାଣ। କବି ହେଲେ ମହାମୁନି ବ୍ୟାସ। ଗୋଟିଏ ଶ୍ଲୋକରେ ପରୋକ୍ଷବାଦ କରି କହିଲା, ଜଳେ ହରି, ସ୍ଥଳେ ହରି, ହରି ଜଳରେ,
କହିଲି। ଜଳରେ ଅଛନ୍ତି।
ସ୍ଥଳେ, ଗିରିରେ, ପାହାଡ଼ରେ, ଆକାଶରେ, ଅଣୁରେ, ପରମାଣୁରେ, ବର୍ଜସୀ ମୋ ଠାରେ, ତର୍ଜସୀ ତମ ଠାରେ, ହରି ସର୍ବତ୍ର
ବିଦ୍ୟତେ।
ଆଉ ଖୋଜୁଛ କଣ ତାକୁ? ଓଡ଼ିଆ ପଦୁଟାଏ କହିବେ ନା?
ବାବା।
ଏଇ ଅବିଭକ୍ତ କଟକ, ଏଇ ଅଞ୍ଚଳ ଗୋବିନ୍ଦପୁର ଥାନା।
ଆଜ୍ଞା ଆଜ୍ଞା।
ଗୋଟିଏ କବି ଅବସର ଜଳ, ସ୍ଥଳ, କର୍ଣ୍ଣ, ଗିରି, ଆକାଶ, ତୁମ ଲୀଳା
ଗିରି, ଆକାଶ, ପ୍ରକାଶ।
ଏ ସଜ୍ଜନ, ପାଲା ଏକ ଅସ୍ଥାୟୀ ବିଦ୍ୟାଳୟ। ବାପ, ପୁଅ, ଝିଅ, ମା, ଭାଇ, ଭଉଣୀ ସପରିବାର ଦେଖିବାର କଳା ଓଡ଼ିଶାରେ ପାଲା। ଆଉ ଯେତେ କଳା ଅଛି ସବୁ ନଗ୍ନ। ପାଲା ବାଲା ଯୋଉ 100 ବର୍ଷ ତଳେ ଦେଖ, ଯୋଉ ଛଅ ଜଣ ସେଇ ଛଅ। ଗୀତାରେ ଭଗବାନ କୋଉଠି ଥାନ୍ତି?
ଥାନ୍ତି।
ଯୋଡ଼ିଏ ପ୍ରମାଣ ଦେଲି ସବୁଆଡେ। ଓଡ଼ିଆ ଭାଗବତ। ପଣ୍ଡୁ ବାବୁଙ୍କୁ କି ସାଧୁବାଦ ଦେବି। ମା ଅମ୍ବିକା ପାଖରେ ପାଲା ମାଧ୍ୟମରେ ସେ ଭାଗବତ ଆରମ୍ଭ କରିଛନ୍ତି। ସାଧୁବାଦ ଦଉଛି। ଠାକୁରାଣୀ ସବୁବେଳେ ଶୁଣେ ଭାଗବତ। ଭାଗବତଟା ଆରମ୍ଭ ହେଇଥିଲା ପୁରୀରୁ। ଜଗନ୍ନାଥ ସ୍ୱୀକୃତି ଦେଇଛନ୍ତି, ପ୍ରତ୍ୟେକ ପରିବାରରେ ଭାଗବତ ପଢା ହବା ଦରକାର। କାରଣ ପରମରେ ମତି ରଖିଥିବ ସଦା, ପରମରେ ଥିବ
ସତ୍ୟ ସନାତନ ନାମ।
ମୋ ଆଧ୍ୟାତ୍ମିକ ଜଗତର ଗୁରୁ ସତ ବାବା ବଳିଆ, ଯିଏ ଆଜି ବିଶ୍ୱପ୍ରେମୀ, ପୂଜ୍ୟ ପୂଜକ, ସଂସ୍କୃତି ସାରଥୀ, ଏଇ କହିଛନ୍ତି ଘରେ ଘରେ ଗୀତା ଭାଗବତ ଟିକେ ପଢ। ଗୋଟେ କଳି ରାକ୍ଷସର ପ୍ରଭାବ ପଡ଼ିବ। କଳି କହିଛି ପାପି ଚିରାୟୁ ସୁକୃତ ଗତାୟୁ, ଦାତା ଦରିଦ୍ର ଧନାଢ୍ୟ, କୁଳୀନ ରାଜା କୁଳୀନ ଦାସ, ଏ ପ୍ରକାର ହେବ କଳି ଯୁଗ
ନଷ୍ଟ।
କଳିଯୁଗ ମାଗିଛି ପାପି ଚିରାୟୁ, ଭଲ କାମ କଲେ ମୁଁ ଆକୁ କହିପାରିବିନି। ତେଣୁ ଏ ଛଅ ପ୍ରକାର କଥା କଳି ମାଗିଛି, କିନ୍ତୁ ଗୀତା ଭାଗବତ ପଢା ହେଲେ ସେ ଗାଁରେ କଳି ବସିବ ବସିପାରିବ ନାହିଁ। ତେଣୁ ସଜ୍ଜନ ଆପଣମାନେ ମନେ ରଖନ୍ତୁ, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଛନ୍ତି, କହିଲେ କାଷ୍ଠ ପାଷାଣ ଓଡ଼ିଆ ଭାଗବତ ହଉଛି ପରମ ଶାସ୍ତ୍ର। ତେଣୁ ଭାଗବତରେ ତୃଣ ଘାସରେ, ସକଳ ଘଟେ
ନାରାୟଣ।
ସମସ୍ତଙ୍କ ଭିତରେ ଅଛନ୍ତି। ଆଉ କଣ ଖୋଜୁଛ?
ସମସ୍ତଙ୍କ ଭିତରେ।
ଦିନେ ନାରଦ କହିଲେ, କହିଲେ, ପ୍ରଭୁ, ସତରେ ଆପଣ କାଠରେ ଅଛନ୍ତି?
ପ୍ରଭୁ, ଅଛନ୍ତି।
କହିଲେ, ନା। କୋଉ କାଠରେ ତାହେଲେ ଥାନ୍ତି? ଶିଶୁ କାଠରେ, ଚନ୍ଦନ କାଠରେ, ଦାମୀ କାଠରେ? ନାଇଁ ରେ ନନ୍ଦ।
ଆକାଶରେ।
ଆଉ ଗୋଟେ ଶ୍ଲୋକ କହିଲେ, ନ ଦେବ ବିଦ୍ୟତି କାଷ୍ଠେ, ନ ପାଷାଣେ,
ନ ମୃଣ୍ମୟେ।
ଭାବ ହି ବିଦ୍ୟତି ଦେବ ୟତସ୍ମାତ୍ ଭାବ ହି କାରଣ। ପୂଜା କର। ଭଗବାନ କହିଲେ, ମୁଁ ମାଟି ପ୍ରତିମାରେ ନାହିଁ। କାହିଁ ସୁନାରେ ହେଲେନି, ରୂପାରେ ହେଲେନି, ତମ୍ବାରେ ହେଲେନି, ମାଟିରେ ହେଲେନି, କାଠରେ। ସବୁ ବିଜ୍ଞାନ ଯୁଗର ପିଲାମାନେ ମନେ ରଖ, କାଠ